ଚଳିତ କାଳୀ ପୂଜାକୁ ଦୃଷ୍ଟିରେ ରଖି ଚୋରା ମଦ ବେପାରୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ଅବକାରୀ ବିଭାଗ। କଟକ ଅବକାରୀ ବିଭାଗ କମିଶନର ଆଶିଷ ସିଂ ଓ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନୀଙ୍କ ନିର୍ଦ୍ଦେଶକ୍ରମେ କଟକ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଅଧିକାରୀ IIC Keshab Chandra Das, IIC Sanjit Baral, SI Bijay Kumar Bhanja, SI Telesphore Lakra, SI Duryodhan Digal, ASI Devendra Kumar Patra, ASI Devendra Bhuyan Tigiria ବନ୍ୟାଞ୍ଚଳ ଅନ୍ତର୍ଗତ ବାଲିପୁଟ ଅଞ୍ଚଳରେ ଘନ ଘନ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 13 ଲିଟର 335 ମିଲିଲିଟର ପୋଚ, 2685 ଲିଟର ଦେଶୀ ମଦ, ଗୋଟିଏ ଟ୍ରାକ୍ଟରକୁ ଅବକାରୀ କର୍ମଚାରୀ ଜବତ କରିଥିଲେ। ଜବତ ଦେଶୀ ମଦ ଓ ପୋଚର ମୂଲ୍ୟ 39 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ଏହି ଘଟଣାରେ ସମସ୍ତ ଆସାମୀ ଫେରାର ଥିବାବେଳେ ଅବକାରୀ ବିଭାଗ ତରଫରୁ ତିନୋଟି କେସ୍ ରେଜିଷ୍ଟ୍ରେସନ କରାଯାଇଛି। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।